ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ଶନିବାର। ଏବେ ସକାଳ ହେଲାନି 7ଟା 15। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଶାଗ କରିବାର। ଆଉ ଶାଗ ବହୁତ ଆମ ଗାଁ ପଟେ ଯେମିତି କଅଁଳ କଅଁଳ ଶାଗ ମିଳେ, ସେମିତି ହିଁ ମିଳିଥିଲା। କାଲି ହେଉଛି ଯାଇଥିଲେ ରାତିରେ, ହଜବେଣ୍ଡ ନେଇକି ଆସିଛନ୍ତି। ତ କାଲି ରାତିରେ ମୁଁ ସଫା କରିକି ରଖିଦେଇଥିଲି। ଆଉ ସେ କହିଥିଲେ ପଖାଳ ଖାଇବା ବୋଲି କହିଥିଲେ, ସେଥିପାଇଁ ମୁଁ ରାତିରେ ଭାତ ରୋଷେଇ କରିକି ପଖାଳି ଦେଇଥିଲି। ଖାଲି ରାତିରେ ବି ଶାଗଟା ବାଛିକି ରଖିଦେଇଥିଲି, ସକାଳେ ଟାଇମ୍ ହେବନି ବୋଲି। ଆଉ ସେଗୁଡ଼ା ହେଉଛି ସେତିକି ଅଧା କଲି, କଢ଼େଇରେ ଧରିବନି ବୋଲି। ଆଉ ପୁଣି ଆଉ ଥରେ ଏଠି ଅଳ୍ପ ରଖିଛି, ଖାଲି ପିଆଜ ଲଙ୍କା ଦେଇକି ଭାଜିବି ବୋଲି। ସେଗୁଡ଼ା ବଡ଼ି ଦେଇକି ଭାଜିବି। ଦେଖନ୍ତୁ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଫାଷ୍ଟ କରିକି ବଡ଼ି ଟିକେ ଆମେ ଭାଜିଦେବା, ସେ ପଖାଳ ଖାଇବା ନା। ଏଇଟା ହେଉଛି ଫୁଲ ବଡ଼ିଟା। ଆଉ ଫୁଲ ବଡ଼ିଟା ଏମିତି ହିଁ ଭଜାଯାଏ, ମାନେ କମ୍ ଟିକେ ତେଲ ଗରମ ବେଶୀ ହେଇନଥିବ। ବେଶୀ ଗରମ ହେଇଗଲା ମାନେ କଳା ପଡ଼ିଯିବ, ଆଉ ଟିକେ କମ୍ ହେଇଥିବ ତେଲ। ସେଥିପାଇଁ ଆଗେ ବଡ଼ି, ତାପରେ କଖାରୁ ବଡ଼ି ଟିକେ ଭାଜିଦେବା। ଆଉ ଶାଗଟା ହେଉଛି, ଏଇ ଶାଗଟା ଯେମିତି ବାଇଗଣ ବଡ଼ି ଦେଇକି ଯେମିତି ମୁଁ କରିବି, ସେମିତି ହିଁ କରିବି। ଆଉ ଆରଟା ହେଉଛି ଖାଲି ମାନେ ପିଆଜ ଆଉ ଲଙ୍କା, ଶୁଖିଲା ଲଙ୍କା ଦେଲେ ଟିକେ ବେଶୀ ଭଲ ଲାଗେ। ଆଉ ସେମିତି କରିକି କରିବି। ଆଉ ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି କହିବେ।
इश्क मीठा है सुनिया बड़ा सी, इश्क मीठा है सुनिया बड़ा सी, इश्क कीता ते पता चलिया, दो नैना ने ऐसा ठगिया, हाय पल्ले कुछ भी ना छड्डिया। दो नैना ने ऐसा ठगिया, हाय पल्ले कुछ भी ना।
ଶାଗଟା ଆମେ କେତେବେଳେ ଲୁଣ ଦେବା, ଯେତେବେଳେ ଫାଷ୍ଟ ତ ହେଉଛି ଆପଣମାନଙ୍କୁ ତ କାଲି ଦେଖେଇଥିଲି ଶାଗ ପ୍ରୋସେସ୍ କେମିତି କରନ୍ତି। କାଲି ପରଦିନ ବୋଧେ ଦେଖେଇଥିଲି ଆପଣମାନଙ୍କୁ। ଆଗେ ବାଇଗଣଟା ଦେଇଦେବା, ତାପରେ ହେଉଛି ଯେମିତି ଫୁଟେଇକି କଲେ ବି ହେବ ଆଉ ଖାଲି ଏମିତି କଲେ ବି ହେବ। ଦେଖନ୍ତୁ, ଏଇଟା ଗୋଟା ରସୁଣଟା, ଦେଶୀ ରସୁଣଟା, ଆମ ଘରୁ ଆଣିଥିଲି ଦେଶୀ ରସୁଣ। ଆଉ ସେ ଶାଗଟା ହେଇଗଲା, ମାନେ ଶାଗଟା ସିଝି ସାରିଲା ପରେ ହେଉଛି ଆମେ ଲୁଣ ପକାଇବା। କ'ଣ ପାଇଁ ନା ଜାଣିପାରିବା, ନହେଲେ ଆଗତୁରିଆ ଲୁଣ ପକାଇଦେଲେ ଲୁଣିଆ ହେଇଯାଏ। ପୁଣି ଆଉ ଥରେ ଦେଖନ୍ତୁ, ଆଉ ଗୋଟେ ପ୍ରକାର ଶାଗ ଆପଣମାନଙ୍କୁ କରିକି ଦେଖାଉଛି। ମାନେ ଖାଲି ପିଆଜ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏମିତି କରିକି, କଞ୍ଚା ଲଙ୍କା ବୋଧେ ଦେଇନି, ଶୁଖିଲା ଲଙ୍କା ଦେଇକି। ଆଉ ଶାଗରେ ଶୁଖିଲା ଲଙ୍କା ଦେଲେ ହିଁ ଭଲ ଲାଗେ, କଞ୍ଚା ଲଙ୍କା ଦେଲେ ବି ଭଲ ଲାଗେ, ଶୁଖିଲା ଲଙ୍କା ଦେଲେ ବେଶୀ ଭଲ ଲାଗେ ମୋତେ, ମୋ କଥା କହୁଛି। ଆଉ ତାପରେ ଏବେ ଖାଲି ଗୋଟା ଶାଗ କରିବା। ଗୋଟା ଶାଗ କଲେ ତ ଆହୁରି ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଅଧା କରିକି ଯାଆନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେଉଛନ୍ତି। ରହୁଛି, bye. Hello friends, good afternoon. ଏବେ ହେଲାନି ସମୟ 2ଟା ବାଜିଲାନି। ଆଉ ଖିଆପିଆ କିଛି କରିନି, ଦିଶା ଶୋଇଛି, ଏବେ ଉଠିଲାନି ବୋଧେ, ଶୁଭା ଯାଉଛି ସେମିତି। ଆଉ ମୋର କାମ ଦାମ ସରିଲା ପରେ ମୁଁ ଆଜି ସକାଳେ ହେଉଛି 10ଟା ବେଳେ ପଖାଳ ଖାଇ ଦେଇଥିଲି। ସେଥିପାଇଁ ମୁଁ ଆଜି ଦିନ ବେଳେ ହେଉଛି ରୋଷେଇ କହିଲେ ଦିଶା ପାଇଁ ଭାତ ଅଛି, ଡାଲି ଅଛି ଆଉ ତରକାରୀ ଅଛି, ଭଜା ଯାହା ଶାଗ କରିଥିଲି ସେଗୁଡ଼ା ଅଛି। ଆଉ ଦିନ ବେଳେ ହେଉଛି ମୁଁ ମାଣ୍ଡିଆ ଚକୁଳି କରିକି ଖାଇବି। ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଉନି। ଗୋଟେ ଥର ଭାତ ଖାଇଲେ ଆଉ ଦୁଇଥର ଖାଇବା ପାଇଁ ଇଚ୍ଛା ହେଉନି। ଆଉ କାମ ଦାମ ସବୁ ସରିଲା, ଏବେ ସରିସାରିଲା ଘର ଫର ଟିକେ ପୋଛିଦେଲି। ପୋଛି ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଲି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ତ ବହୁତ ଭଲ ଅଛି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଗାଁରୁ କ'ଣ କ'ଣ ଚୁଡ଼ି ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଚୁଡ଼ି ଆଣିଲି ମୁଁ। ବେଶୀ କରିକି ତ ମୁଁ ଏମିତି ମାନେ ମୋଟା ଚୁଡ଼ି ବହୁତ ଭଲ ଲାଗେ ମୋତେ ପିନ୍ଧିବା ପାଇଁ। ଆଉ ମୁଁ ମୋଟା ଚୁଡ଼ି ନେଇ, ମାନେ ବେଶୀ ଚାରିପଟିଆ ଚୁଡ଼ି, ମୋଟା ଚୁଡ଼ି ନେଇ ଆଣେ। ଆଉ ଏମିତିର ମୁଁ ଆଣିଛି ହେଉଛି କଲର୍ କଲର୍ର ବାଲାର ହେଉଛି 4 ଡଜନ ଏମିତି ଆଣିଛି। 4 ଡଜନ କହିଲେ 4 ହଳ ଆଣିଛି। ଆଉ ଆପଣମାନଙ୍କୁ ଖାଲି ରେଟ୍ଟା ଦେଖେଇଲେ, ଆଉ ଭିତରେ ଅଛି ସେଗୁଡ଼ା। ଆଉ ଏକା ତ କଲର୍, ଖାଲି ଟିକେ ମାନେ କଲର୍ ଅଲଗା ଅଲଗା, ଡିଜାଇନ୍ ତ ଏକା। ଆଉ ଦିଶା ସେପଟେ ଉଠିଗଲାନି, ଆଉ ଫିର୍ ବି ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ହଳ। ଏଇଟା ମାନେ ଏଇଟା ପ୍ଲାଷ୍ଟିକ୍ର ଷ୍ଟୋନ୍ ବସିଛି ଆଉ ବଢ଼ିଆ ଲାଗିଲା ମୋତେ। ଆଉ ଏଇଟା ବି ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଜାଣିଛି। ଆଉ ଦେଖାଉଛି ଆପଣମାନଙ୍କୁ, ବେଶୀ କରିକି ଯେଉଁ ଲାଲ କଲର୍ର ଶଙ୍ଖା, ସେଇଗୁଡ଼ା ମୁଁ ବେଶୀ କରିକି ଆଣିଛି। ଏ ଚୁଡ଼ିଟା ଦେଖନ୍ତୁ, ଏଇଟା ବି ମାନେ ଭଲ ଲାଗିବ ଡେଲି ୟୁଜ୍ କଲାବେଳେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ ମୋତେ। ଆଉ ହେଉଛି ହାତରେ ଯେଉଁ ଏଇଟା ମୁଁ ପିନ୍ଧି ଦେଇଛି, ଆପଣମାନଙ୍କୁ ଯେଉଁ ଲାଲଟା ଦେଖୁଥିବେ, ଏଇଟା ବି ପିନ୍ଧିଛି, ଲାଲଟା ଦେଖିଥିବେ ଏଇଟା। ଆଉ ଏଇଟା ବି କେମିତି ଲାଗୁଛି କହିବେ, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଟିକେ ଷ୍ଟିକର୍ ଖୋଲି ନାହିଁ ଏଇଟା। ଆଉ ଏ ଚୁଡ଼ିଟା କେମିତି ଲାଗୁଛି କହିବେ। ଏଇଗୁଡ଼ା ସବୁ କାଚର ଚୁଡ଼ି। ମୁଁ ସେ ଯେଉଁ ପ୍ଲାଷ୍ଟିକ୍, ଏଇ ପ୍ଲାଷ୍ଟିକ୍ ନାଇଁ, ଷ୍ଟିଲ୍ର ଯେଉଁ ବସିଥାଏ, ସେଇଗୁଡ଼ା ପିନ୍ଧିଲା ମାନେ ମୋର ହେଉଛି କୁଣ୍ଡେଇ ହୁଏ, ନହେଲେ କ'ଣ ଭଲ ଲାଗେନି ପିନ୍ଧିବା ପାଇଁ। ଆଉ ସେଥିପାଇଁ ମୁଁ ଏଇଟା ହେଉଛି ଏଇ ଯାହା ବି ମୁଁ ଆଣେ କାଚର ନି ଆଣେ। ଏଇଟା ବି ଚାରିପଟ, ୟାର ବି ତିନି ହଳ ଅଛି। ଆଉ ଆସିଲା ବେଳେ ବହୁତ କେୟାରିଂରେ ଚୁଡ଼ି ଗୁଡ଼ା ଆଣିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ଏଇଟା ଗୋଟେ ଶଙ୍ଖା। ଏଇଟା ମାନେ ଡିଜାଇନର ଶଙ୍ଖା, ବଢ଼ିଆ ଲାଗୁଛି ନା? ଆଉ ଗୋଟେ ଶଙ୍ଖା ଦେଖେଇବି। ଏଇଟା ଗୋଟେ ଶଙ୍ଖା। ହଁ, ଏଇଟା ଗୋଟେ ଶଙ୍ଖାଟେ। ଆଉ ମେନ୍ କରିକି ତ ଆମର ଲାଲ ଶଙ୍ଖା ବେଶୀ ଦରକାର ହୁଏ, ସେଥିପାଇଁ ମୁଁ ଲାଲ ଶଙ୍ଖା ବେଶୀ ଆଣେ। ଆଉ ଏ ଘର ପାଖରେ ବି ମୁଁ ତାଙ୍କୁ ବି ଆଣି ଦେଇଥିଲି, ସେ କହିଥିଲେ ଯେ ତାଙ୍କୁ ବି ଆଣି ଦେଇଥିଲି ଲାଲ ଶଙ୍ଖା। ଆଉ ଦେଖନ୍ତୁ, ଶଙ୍ଖା ଗୁଡ଼ା ଡିଜାଇନ୍ କେମିତି ଲାଗୁଛି କହିବେ। ଆଉ ଏଇଟା ସରୁ ଶଙ୍ଖାଟା, ଆଉ ମୁଁ ଏଇଟା ପିନ୍ଧିଛି ଦେଖନ୍ତୁ ଗୋଟେ। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଗୁଡ଼ା ଯେଉଁଗୁଡ଼ା ଛାଡ଼ିବ ନାହିଁ, ଛାଡ଼ିବ ତ ବହୁତ ଲେଟ୍ରେ ଛାଡ଼ିବ। ଆଉ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଗୋଟେ ଦୁର୍ଗାଷ୍ଟମୀରେ ଶଙ୍ଖାଟା ହେଉଛି ଅନଲାଇନ୍ରୁ ମଗେଇଥିଲି, 180 ଟଙ୍କା ନା ଏମିତି ନେଇଥିଲା। ଆଉ ମାନେ ଛାଡ଼ିଗଲା, ଜଲ୍ଦି ନି ଛାଡ଼ିଗଲା। ଆମର ତ ସବୁବେଳେ ପାଣି ହାତରେ ନି କାମ ହୁଏ। ଆଉ ଏଇଟା ଦେଖନ୍ତୁ, ଏଇଟା ଗ୍ରେ କଲର୍ଟା, ଆଉ କେମିତି ଲାଗୁଛି କହିବେ। ଏଇଟା ମୋତେ ବହୁତ ଭଲ ଲାଗିଲା, ଆଣି ଆସିଲି ଏଇଟା। ଆଉ ଏଇଟା ଗୋଟେ କ୍ଲିପ୍ଟା, ତ କ୍ଲିପ୍ ଲଗାଏନା, ଖାଲି ଏମିତି ଆଣି ଆସିଥିଲି। ଆଉ ମୋର ଚୁଡ଼ି କେମିତି ଆପଣମାନଙ୍କୁ ଲାଗିଲା, ଆପଣ କମେଣ୍ଟ କରିକି କହିବେ। ଆଉ ଯେତେ ବି ମୁଁ ଚୁଡ଼ି ଏଇ ଯେଉଁ ଚାରିପଟିଆ ଚୁଡ଼ି ଗୁଡ଼ା ଦେଖେଇଲି, ଆହୁରି ତିନି ହଳ ତିନି ହଳ ଅଛି ସେଗୁଡ଼ା, ଆଉ ସେଗୁଡ଼ା ଆପଣମାନଙ୍କୁ ମୁଁ ଦେଖେଇନି। ଏତିକି ଖାଲି ବେଶୀ କରିକି ଶଙ୍ଖା ବେଶୀ ମୋତେ ମାନେ ପଟେ ପଟେ ଯାହାହେଲେ ତ ଶଙ୍ଖା ଦରକାର ନା, ଶଙ୍ଖା ସେଥିପାଇଁ ବେଶୀ ବେଶୀ କରିକି ଆଣିଥିଲି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଚାଲନ୍ତୁ, ମୁଁ ରଖିଦେଉଛି ଏବେ।